ମୋ ନାଁ ସୁଜିତ ପାଲ। ମୁଁ ସିଦ୍ଧେଶ୍ୱର ଯୋଗ ଶିବିର ଟିମ୍ର ଏକ ମେମ୍ବର। ବ୍ୟାୟାମ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ ଏବଂ ଦେହ ଫୁର୍ତ୍ତି ଲାଗେ।
ବାସ୍, ଭେରି ଗୁଡ୍ ପିଲେ। ତମ ମା, ତୁ କହିଲୁ। ପରି, ପରି କୁହ।
ନମସ୍କାର, ମୋ ନାଁ ପ୍ରଜାପତି ସାହୁ, ସିଦ୍ଧେଶ୍ୱର ଯୋଗ ଶିବିର
ମେମ୍ବର।
ମେମ୍ବର।
ଦିନ ସାରା କେମିତି ଲାଗୁଛି ଆସି ଯୋଗ ବ୍ୟାୟାମ ଏକ୍ସରସାଇଜ କରିବା ଦ୍ୱାରା କେମିତି ଲାଗୁଛି?
ଦେହ ଫୁର୍ତ୍ତି ରହୁଛି।
ଆଉ କ'ଣ ସବୁ ହେଉଛି? ମନ ଶାନ୍ତ ରହୁଛି, ପାଠ ପଢ଼ିବାରେ ଆଗ୍ରହ ବଢ଼ୁଛି। ଆଉ ରିଷି, ତମେ କୁହ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରୀତମ ପରିଡ଼ା। ମୁଁ ସିଦ୍ଧେଶ୍ୱର ଯୋଗର ମେମ୍ବର ଅଟେ। ମୁଁ ଆଜି କହୁଛି ଯେ ମୁଁ ଯୋଗ କରିକିରି ଘରକୁ ଆସିଲା ବେଳେ ମୋ ଦେହକୁ ଫୁର୍ତ୍ତି ମିଳୁଛି ଓ ଅନୁଭବ କରିହେଉଛି ଯେ ଯେପରି ମୋ ଦେହରେ ଭଲ ଲାଗୁଛି ଓ କିଛି କାମ କରିବା କଷ୍ଟ ହେଉନାହିଁ। ପାଠ ପଢ଼ିବାରେ ମନ ଲାଗୁଛି, ବୁଦ୍ଧିଟା ଷ୍ଟ୍ରଙ୍ଗ ହେଉଛି।
ହଁ, ଭେରି ଗୁଡ୍। ମା ଜନ୍ ରହିଥା।
ମୋ ନାଁ ଚନ୍ଦ୍ରପ୍ରକାଶ ଲେଙ୍କା। ନମସ୍କାର, ମୁଁ ସିଦ୍ଧେଶ୍ୱର ଯୋଗ ଶିବିରରୁ କହୁଛି। ମୋ ନାଁ ଦିନ ସାରା ସକାଳେ ଯୋଗ କରି ଘରକୁ ଗଲା ପରେ ଦେହ ଘରେ ଫୁର୍ତ୍ତି ଲାଗୁଛି, କାମ କରିବାର ମନ ଲାଗୁଛି।
ଭେରି ଗୁଡ୍, ଭେରି ଗୁଡ୍। ମା କୁହ, ମା। ହଁ, ଆଉ ସବୁବେଳେ ଏକ୍ସରସାଇଜ କର, ବ୍ୟାୟାମ କର, ବହୁତ ବଢ଼ିଆ ଲାଗିବ। ସମସ୍ତେ ଆସିବ। ହଁ ପିଲେ, କୁହ।
ମୋ ନାଁ ରାଜଶ୍ରୀ ନାୟକ।
ବାସ୍, ଭେରି ଗୁଡ୍।
ନମସ୍କାର, ମୋ ନାଁ ଅଙ୍କିତା ଓଝା। ଆମ ସିଦ୍ଧେଶ୍ୱର ଗ୍ୟାଙ୍ଗ
ଯୋଗ ଶିବିର ଏକ ମେମ୍ବର।
ଯୋଗ ଶିବିର ଏକ ମେମ୍ବର। ଦିନ ଯୋଗ କର, ଦିନ ସାରା ଫୁର୍ତ୍ତି ଲାଗୁଛି, ପାଠ ପଢ଼ିବାରେ ମନ ଲାଗୁଛି।
ବାସ୍, ଭେରି ଗୁଡ୍। ହଉ ମା, ତୁ କହିଦେ। ହଁ, ଠିକ୍ ଅଛି। ଆଉ ପିଲା ସମସ୍ତେ? ହଁ।